ଉତ୍କଳ ଯୁବ ସମାଜ ପକ୍ଷରୁ ମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତରାଠାରେ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ମାନ୍ୟବର ମନ୍ତ୍ରୀ, ଓଡ଼ିଶା ଭାଷା ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଶ୍ରୀଯୁକ୍ତ ଜ୍ୟୋତି ପ୍ରକାଶ ପାଣିଗ୍ରାହୀଙ୍କୁ ସମ୍ବର୍ଦ୍ଧନା କରାଯାଇଛି। ଅନ୍ତରା ବଜାରଠାରେ ଉତ୍କଳ ଯୁବ ସମାଜର କର୍ମକର୍ତ୍ତା ଓ ଶତାଧିକ କର୍ମୀମାନେ ମନ୍ତ୍ରୀ ଶ୍ରୀ ପାଣିଗ୍ରାହୀଙ୍କୁ ସ୍ୱାଗତ କରିବା ସହିତ ଏକ ବିଶାଳ ପଟୁଆରରେ ସମ୍ବର୍ଦ୍ଧନା ସ୍ଥଳକୁ ପାଛୋଟି ନେଇଥିଲେ। ସେଠାରେ ଉତ୍କଳ ଯୁବ ସମାଜ ପକ୍ଷରୁ ତାଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଜେଡିର ବ୍ଲକ ସଭାପତି ଶ୍ରୀ ବ୍ରଜ କିଶୋର ମହାନ୍ତି, 6 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ସୁଷମା ମହାପାତ୍ର, ସାଂସଦ ପ୍ରତିନିଧି ଶ୍ରୀ ରାଜେନ୍ଦ୍ର ଦାସଙ୍କ ସମେତ ଉତ୍କଳ ଯୁବ ସମାଜର କର୍ମକର୍ତ୍ତା ସନାତନ ବେହେରା, ରାଜେଶ କର, ବଳଭଦ୍ର ସେଠୀ, କାର୍ତ୍ତିକ ବେହେରାଙ୍କ ସମେତ ଶତାଧିକ କର୍ମୀ ଉପସ୍ଥିତ ଥିଲେ। ଏଥିସହିତ ଖଇରା ବ୍ଲକ ଅନ୍ତରା ପଞ୍ଚାୟତରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶୁଭ ଶିଳାନ୍ୟାସ କରିଛନ୍ତି ମନ୍ତ୍ରୀ ଶ୍ରୀ ପାଣିଗ୍ରାହୀ। ଏଥିରେ ପାଖାପାଖି 58 ଲକ୍ଷ ଟଙ୍କାର ବିଭିନ୍ନ ପ୍ରକଳ୍ପ ଅନ୍ତରା ପଞ୍ଚାୟତରେ ଶିଳାନ୍ୟାସ କରାଯାଇଛି। ଏହି ଶୁଭ ଶିଳାନ୍ୟାସ କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ସୁଷମା ମହାପାତ୍ର, ସାଂସଦଙ୍କ ପ୍ରତିନିଧି ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ଦାସ, ମଣିତ୍ରୀ ପଞ୍ଚାୟତର ସମିତି ସଭ୍ୟାଙ୍କ ପ୍ରତିନିଧି ଶ୍ରୀଯୁକ୍ତ ସଞ୍ଜୟ ତିହାଡ଼ି, ବଡ଼ଜୟପୁର ପଞ୍ଚାୟତର ବରିଷ୍ଠ ସମାଜସେବୀ ଶ୍ରୀଯୁକ୍ତ ମୋହନ ମହାନ୍ତି, ଅନ୍ତରା ପଞ୍ଚାୟତର ବିଜେଡି ସଭାପତି ଶ୍ରୀ ରଘୁନାଥ ଦାସ, ଗୋବର୍ଦ୍ଧନ ପଣ୍ଡା, ସରପଞ୍ଚଙ୍କ ପ୍ରତିନିଧି ଶ୍ରୀଯୁକ୍ତ ଦେବବ୍ରତ ମହାପାତ୍ର ଏବଂ ଅନ୍ୟାନ୍ୟ ପଞ୍ଚାୟତ ନେତୃମଣ୍ଡଳୀ ଉପସ୍ଥିତ ଥିଲେ। ବାଲେଶ୍ୱରର ସିମୁଳିଆରୁ ଆନନ୍ଦ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।